ମାରିଦେଇଛି, କାଢିବିନି। ସେଇଟା ହେଲେ ଯଦି ମନ ପାଉନି। ଆହୁରି ଟିକେ ରହିଯାଇଛି, ଆଉ ଟିକେ ରହିଯାଇଛି। ହଁ, ଆଉ ଟିକେ ରହିଯାଇଛି। ଧରି ପକେଇକି ଛାଡ଼ିବୁନି, ମାରି ଦେଇଛୁ। ଆଜି ତ ନୃସିଂହ ଠାକୁରଙ୍କର ବିଷୟ, ତାଙ୍କର ପୂଜା ଉପଲକ୍ଷେ ନାଟକ ହଉଛି। ସେଇ ନୃସିଂହ ଠାକୁରଙ୍କ ବିଷୟ କହିବି, ନୃସିଂହ ପୁରାଣରୁ କହିବି। କିଏ ଧରି ଅଛି ଛାଡୁନି, କିଏ ମାରିଦେଇଛି କାଢୁନି।
ନା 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 ନା, କିଏ?
ଲମ୍ବି ରହିଅଛି ନାଭି ତଳକୁ, ମନ ରହୁଅଛି ନୀଳାଞ୍ଚଳକୁ।
ହଁ ହଁ,
ଆଉ ଶୁଣନ୍ତୁ ବିବୁଧ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସଭା ଜନେ ହେ ମନ କର୍ଣ୍ଣ ଦେଇ, ନୃସିଂହ ପୁରାଣ କଥା କହୁଛି ବୁଝାଇ। ପୀତାମ୍ବର ଦାସ ଯାହା ଲେଖା ଅଟଇ, ସେ ବିଷୟ ସଭାରେ ଦେଉଅଛି କହି। ନୃସିଂହ ପୁରାଣକୁ ଆଲୋଚନା କର, ଯାହା ଜାଣିଅଛି ହେ କହୁଛି ସଭାର। ନୃସିଂହ ପୁରାଣ ବିଷୟ କହିବି ବୁଝାଇ, ବସି ଶୁଣୁଛନ୍ତି ଏବେ ମୋ ବାପା ଭାଇ, ବସି ଶୁଣୁଛନ୍ତି ଏବେ ମୋ ବାପା ଭାଇ। ଧରି ପକେଇଛି ଦେଖ ଛାଡ଼ିବି ନାହିଁ, ମାରି ଦେଇଛି ପୁଣି କାଢ଼ିବି ନାହିଁ।
ଚାଲୁ ଚାଲୁ ଚାଲୁ।
ଲମ୍ବି ରହିଅଛି ଦେଖ ନାଭି ତଳକୁ, ମନ ରହୁଅଛି ତାର ନୀଳାଞ୍ଚଳକୁ।
ଓ ବାଜୁ ବାଜୁ।
ନୃସିଂହ ପୁରାଣ କଥା କହୁଛି ବୁଝାଇ, ନୃସିଂହ ଠାକୁର ବିଷୟ ଶୁଣ ମନ ଦେଇ। ହିରଣ୍ୟ ବୋଲି ଏକ ରାଜା ଥିଲା, ତାର ପୁଅ ପ୍ରହ୍ଲାଦ ଜନମ ଲଭିଲା, ତାର ପୁଅ ପ୍ରହ୍ଲାଦ ଜନମ ଲଭିଲା। ପ୍ରହ୍ଲାଦ ଅଟଇ ଶିବଙ୍କର ଭକ୍ତ, ପ୍ରହ୍ଲାଦ ଅଟଇ ହରିଙ୍କର ଭକ୍ତ, ହିରଣ୍ୟ ଅଟଇ ଶିବଙ୍କର ଭକ୍ତ।
ଆଚ୍ଛା। ଶ୍ରୀ ହରି।
ଯେତେବେଳେ ପୁଅ ପ୍ରହ୍ଲାଦ ଜନ୍ମ ଲଭିଲା, ହରି ହରି ବୋଲି ହେ ତୁଣ୍ଡରେ ଜପିଲା।
ହେ ନାରାୟଣ।
ରାଗରେ ହିରଣ୍ୟ ତାକୁ ଯେ କହଇ, ଓମ୍ ନମଃ ଶିବାୟ ପୁଅ କହ ତୁହି।
ହଁ।
ଯେତେ ବୁଝାଇଲା ବାପା ନ ଶୁଣିଲା ପୁଅ, ହରି ହରି ଡାକଇ ସଦା ସର୍ବରହ।
ଶ୍ରୀ ହରି।
ଏକାଳେ ହିରଣ୍ୟ ରାଗରେ ଉଠିଲା, କାହିଁ ତୋର ହରି ମତେ ଦେଖାରେ ବୋଇଲା।
ଏ ସ୍ଥାନ ଅଛି।
ସେକାଳେ ପ୍ରଭୁ, ସେକାଳେ ପ୍ରହ୍ଲାଦ କରଇ ଉତ୍ତର, ଏ ସ୍ତମ୍ଭରେ ମୋହର ପ୍ରଭୁ ଅଛନ୍ତି ସତ୍ୱର।
ହଁ।
ରାଗରେ ହିରଣ୍ୟ ଗଦାକୁ ଧରିଲା, ସ୍ତମ୍ଭକୁ ନେଇ ପ୍ରହାର କରିଲା। ଭିତରେ ଥିଲେ ପ୍ରଭୁ ନରହରି, ଭିତରେ ଥିଲେ ପ୍ରଭୁ ନରହରି। ଗୋଡ଼ାଇ ଗୋଡ଼ାଇ ରାକ୍ଷସକୁ ଧରିଲେ ପୁଣି।
ଆଚ୍ଛା।
ଧରି ପକେଇଛି ଛାଡ଼ିବି ନାହିଁ।
ନା।
ଗୋଡ଼ାଇ ଗୋଡ଼ାଇ ହିରଣ୍ୟକୁ ଧରିଲେ, ଜଙ୍ଘ ଉପରେ ତାକୁ ହେ ନେଇ ନ ପକାଇଲେ। ଧରିଛନ୍ତି ପ୍ରଭୁ ତାକୁ ଛାଡ଼ନ୍ତି ନାହିଁ, ମାରିଛନ୍ତି ପେଟ ଭିତରେ ହାତ କାଢ଼ନ୍ତି ନାହିଁ।
ଠିକ ଠିକ।
ଲମ୍ବି ରହିଅଛି ଦେଖ ନାଭି ତଳକୁ, ହିରଣ୍ୟର ଅନ୍ତପୁଟା ପଇତା ଯେ କଲେ, ନାଭି ତଳକୁ ହେ ଲମ୍ବାଇ ରଖିଲେ।
ହଁ। ଆଚ୍ଛା।
ରହ।
ବାସନ୍ତୀ ଧର୍ମାୟ।
ହିରଣ୍ୟକୁ ଯୋଉ ବଧ କଲେ ନରସିଂହ ଅବତାରରେ, ଗୋଡ଼େଇ ଗୋଡ଼େଇ ହିରଣ୍ୟକୁ ଧରିଦେଲେ।
ହଁ, ଧରିଦେଲେ ଆଣିକି ଜଙ୍ଘ ଉପରେ ପକେଇ।
ଏଇଟା ଏଥର ବୁଝିଯିବ।
ମହାପ୍ରଭୁ।
ଏମିତି ପକେଇଦେଲେ ଜଙ୍ଘରେ,
ହଁ।
ଧରି ପକେଇଛି, ଆଉ ଛାଡୁନାହାନ୍ତି।
ଧରି ପକେଇଛି।
ଜଙ୍ଘରେ ସେ ରହିଯାଏ।
ହଁ।
ମାରି ଦେଇଛନ୍ତି, ଆଉ କାଢୁନାହାନ୍ତି।
ନା ନା।
ଅନ୍ତପୁଟାକୁ ପଇତା କରିଦେଲେ, ନାଭି ତଳକୁ ଲମ୍ବେଇ ରଖିଲେ।
ପଇତା କରି ଲମ୍ବିଗଲା।
ମନ ରହୁଅଛି ନୀଳାଞ୍ଚଳକୁ। ତୁ କାହାକୁ ଅନଉଛୁ? ମୋ ଭଣ୍ଡ ଗଲା। ସେ କାଳେ ପ୍ରହ୍ଲାଦ କରଇ ଉତ୍ତର, ହେ ପ୍ରଭୁ ଶୁଣ ଏବେ ମୋହର ଗୀର।
ହଉ ହଉ।
ମୋର ଯୋଗୁ ମୋର ପିତା ଯେ ମରିଲେ, ମୋ ଯୋଗୁ ମୋର ପିତା ଯେ ମରିଲେ, ଏଣୁ କରି ଗୃହାରୀ ପ୍ରଭୁ ଭଲେ, ସବୁଦିନ ପାଇଁ ତୁମେ ଧରିଥିବ, ସବୁଦିନ ପାଇଁ ମୋ ବାପାଙ୍କୁ ତୁମେ ଧରିଥିବ।
ଆଚ୍ଛା। ଆଚ୍ଛା।
ଚନ୍ଦ୍ରମା ମୁଖ ତୁମର ଦର୍ଶନ କରିବ।
ହଉ ହଉ।
ଏଣୁ କରି ଧରିଛନ୍ତି ଆଉ ଛାଡ଼ନ୍ତି ନାହିଁ।
ହଁ।
ମାରିଛନ୍ତି ପେଟ ଭିତରେ ହାତ କାଢ଼ନ୍ତି ନାହିଁ।
ଆଚ୍ଛା।
ଲମ୍ବି ରହିଅଛି ଦେଖ ନାଭି ତଳକୁ।
ହଁ।
ମନ ରହୁଅଛି ତାର ନୀଳାଞ୍ଚଳକୁ।
ଠିକ ଠିକ।
ପାଇଲା କି ମନ ଭଲା ଗଳା ମାଳା, ବାରେ ଅଣ୍ଟିଲା କି ମନ ଭଲା। ମନ ପାଇଲା, ଏଥର ହେଇଗଲା। କାଇଁ ତୁ କହ, ତୋତେ ଯୋଉ ପଚାରୁଛି ଏଇଟା କହ। ପଳଉ କୁଆଡେ ପୁଅ?
କହୁଛି ଝାଡା ଲାଗିଲାଣି।
ଚକା ଫଳଟା ହଳଦିଆ।